ରାଜ୍ୟରେ ସବୁଠୁ ଦୀର୍ଘ ସମୟ ଧରି ଶାସନ କ୍ଷମତା ରହିଛନ୍ତି ନବୀନ ପଟ୍ଟନାୟକ। 24 ବର୍ଷ 3 ମାସର ଲମ୍ବା ଶାସନ କାଳ ଥିଲା। ଏହାପରେ ଇସ୍ତଫା ଦେଇଛନ୍ତି ନବୀନ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଠିକ୍ 24 ବର୍ଷ 3 ମାସରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଓଡ଼ିଶା ଇତିହାସରେ ନବୀନ ପଟ୍ଟନାୟକ ରାଜ୍ୟର ସବୁଠାରୁ ଲୋକପ୍ରିୟ ତଥା ଦୀର୍ଘ ସମୟ କ୍ଷମତାରେ ରହିଥିବା ମୁଖ୍ୟମନ୍ତ୍ରୀ। ବିଜେଡି ପରାଜିତ ହୋଇଥିଲେ ମଧ୍ୟ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ନବୀନ। ଶାସନ ଅବଧିକୁ ନେଇ ରାଜ୍ୟ ଏବଂ ଦେଶରେ ଅନେକ ରେକର୍ଡ ଭାଙ୍ଗିଛନ୍ତି ନବୀନ। ରାଜ୍ୟରେ ସବୁଠୁ ଅଧିକ ଦିନ ଶାସନ କ୍ଷମତାରେ ରହି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦେଶରେ ମଧ୍ୟ ବହୁ ରେକର୍ଡ ଭାଙ୍ଗିଛନ୍ତି ନବୀନ। ଜ୍ୟୋତି ବସୁଙ୍କ ଭଳି ଲମ୍ବା ଅବଧି ଧରି ମୁଖ୍ୟମନ୍ତ୍ରୀ ପଦରେ ଥିବା ଅନେକ ନେତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ସବୁଠୁ ଲମ୍ବା ଅବଧିର ମୁଖ୍ୟମନ୍ତ୍ରୀ ଭାବରେ ନୂଆ କୀର୍ତ୍ତି ସ୍ଥାପନ କରିଥାନ୍ତେ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଆଜି ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। 24 ବର୍ଷ 3 ମାସରେ ଲମ୍ବା ଅବଧି, ଭାରତ ବର୍ଷର କୌଣସି ଏଭଳି ଗୋଟିଏ ମୁଖ୍ୟମନ୍ତ୍ରୀ ଯାହାକୁ ନେଇ ପ୍ରତିଟି ରାଜନୈତିକ ମଞ୍ଚରେ ମଧ୍ୟ ଚର୍ଚ୍ଚା ହୁଏ। କିଭଳି ଦେଖୁଛନ୍ତି ଏ ଚିତ୍ରକୁ?
ରାଧେଶ୍ୟାମ, ଦେଖନ୍ତୁ, 2000 ମସିହା ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ପଦରୁ କିଛି ସମୟ ପୂର୍ବରୁ ରାଜଭବନ ଯାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଯାହା ପରମ୍ପରା ରହିଛି, ଯାହା ବିଧି ବ୍ୟବସ୍ଥା ରହିଛି, ନୂଆ ସରକାର ବା ନୂଆ ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଲେଇବେ, ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ରହିବେ। କିନ୍ତୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପୂର୍ବରୁ ଢେର ରହି ଆସିଛି, କାରଣ ପାଞ୍ଚ ପାଞ୍ଚ ଥର ସେ ନିର୍ବାଚନରେ ଜିତିକି ମୁଖ୍ୟମନ୍ତ୍ରୀ, ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବେ ସବୁଠୁ ଅଧିକ ଯୋଉ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ଭାରତ ବର୍ଷରେ, ସେ ନମ୍ବର 2ରେ ଥିଲେ। କାରଣ ଆଉ ମାତ୍ର ଯଦି ଆପଣ ଦେଖିବେ, ଅଗଷ୍ଟ 24ରେ ଯୋଉ ରେକର୍ଡ ରହିଛି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଙ୍ଗର, ସେ ରେକର୍ଡକୁ ଭଙ୍ଗ କରିଥାନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଜ୍ୟୋତି ବସୁଙ୍କ ରେକର୍ଡକୁ ମଧ୍ୟ ଆ ଭିତରେ ଭାଙ୍ଗି ସାରିଛନ୍ତି, କାରଣ ଜ୍ୟୋତି ବସୁଙ୍କୁ ଯୋଉ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିଥିଲେ, ସେ ରେକର୍ଡକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଙ୍ଗି ସାରିଛନ୍ତି। ଏବେ ନମ୍ବର 2, ମାନେ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିବାରେ ନମ୍ବର 2ରେ ଥିଲେ। ଆଉ କିନ୍ତୁ ଯେହେତୁ ଏଥର ସେ ଆଉ ଜିତି ପାରିନାହାନ୍ତି, ତାଙ୍କ ଦଳ ଜିତି ପାରିନାହାନ୍ତି ଆଉ ଇସ୍ତଫା ଦେଇଛନ୍ତି, ଯୋଉ ନୂଆ ରେକର୍ଡ ଯୋଉ ଥିଲା, ସେ ନୂଆ ରେକର୍ଡ ହେଇପାରି ନାହିଁ।
ତଥାପି ଓଡ଼ିଶାରେ ମଧ୍ୟ ଲୋକଙ୍କ ସହିତ ରହିଥିବା ଗୋଟିଏ ଦଳ ବିଜେଡି ସୁପ୍ରିମୋ ସମସ୍ତଙ୍କ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ, ସମସ୍ତଙ୍କ ପାଇଁ ଗୋଟିଏ ବ୍ରାଣ୍ଡ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ ସମୟ ଧରି ଗୋଟିଏ ଚିତ୍ର ରହିଥିଲା।
ଆପଣ ଯଦି 2014 ଦେଖିବେ, ସାରା ଭାରତ ବର୍ଷରେ ଯେତେବେଳେ ମୋଦି ଲହର ଥିଲା, ସେଠି ମଧ୍ୟ ଏଠି ଚମକ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେଭଳି 2019ରେ ମଧ୍ୟ ସାରା ଦେଶରେ ମୋଦିଙ୍କର କମାଲ ଦେଖିବାକୁ ମିଳିଥିଲା, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭଲ ପାଇବା। ତେଣୁ ତା ପୂର୍ବରୁ ଯଦି 2000 ମସିହା କଥା କୁହନ୍ତୁ, 2004, 2009 ଲଗାତାର ଯଦି ଦେଖିବେ, ଓଡ଼ିଶାବାସୀ ତାଙ୍କ ଉପରେ ଅକୁଣ୍ଠ ସମର୍ଥନ, ଭଲ ପାଇବା ଦେଇ ଆସିଛନ୍ତି। କିନ୍ତୁ ଏଥର ଓଡ଼ିଶାବାସୀ ବିଜୁ ଜନତା ଦଳକୁ ନିରାଶ କରିଛନ୍ତି, ଅର୍ଥାତ୍ ତାଙ୍କ ପ୍ରତି ସମର୍ଥନ ନାହିଁ, ଭାରତୀୟ ଜନତା ପାର୍ଟିକୁ ସେମାନେ ସମର୍ଥନ ଦେଇଛନ୍ତି। ଆଉ ଏକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହେଇଛି ଭାରତୀୟ ଜନତା ପାର୍ଟି। ଆଉ ତେଣୁ ସେ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ।
ନିହାତି ଅନେକ ଦିନ ଯେଉଁଠିକି କ୍ୟାମ୍ପେନ୍ ପାଇଁ ଯାଆନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଅହେତୁକ ଭିଡ଼ର ଆପଣ ଚିତ୍ର ଦେଖନ୍ତି। ଇଏ 24 ନିର୍ବାଚନ ମଧ୍ୟ ସେହିଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିପାରେ। ଏବଂ ଗୋଟିଏ ପଟେ ଓଡ଼ିଶା ଭଳି ରାଜ୍ୟରେ ଲୋକପ୍ରିୟ ହେବା ଏବଂ ଲୋକଙ୍କ ସହିତ ରହିବା, ମହାବାତ୍ୟା ପରେ ହେଉ, ଜାନକୀ ପଟ୍ଟନାୟକଙ୍କ ପରେ ହେଉ, ନବୀନ ପଟ୍ଟନାୟକ ଏଭଳି ଗୋଟିଏ ବ୍ରାଣ୍ଡ ପାଲଟିଲେ। ଇଏ ଲମ୍ବା ଯାତ୍ରା ବୋଧହୁଏ କାହା ପାଇଁ ସମ୍ଭବ ମଧ୍ୟ ନ ହୋଇପାରେ। ଇଏ ବିରଳ ଚିତ୍ର ହିଁ କୁହାଯିବ ଭାରତବର୍ଷରେ।
ରାଧେଶ୍ୟାମ, ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତାକୁ ନେଇକି ଅନେକ ସମୟରେ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଚର୍ଚ୍ଚା ହେଇଛି। କାରଣ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହିସାବରେ ସେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଏଥର ଯଦି ଆପଣ ଦେଖିବେ, ତାଙ୍କ ବିଜୁ ଜନତା ଦଳ ପରାଜୟ, ଅର୍ଥାତ୍ ସଂଖ୍ୟାଗରିଷ୍ଠତା ପାଇପାରିନି। କିନ୍ତୁ ଆ ପୂର୍ବରୁ ତାଙ୍କ ବାବଦରେ ଜାତୀୟ ସ୍ତରରେ ସବୁବେଳେ ଚର୍ଚ୍ଚା ହେଇ ଆସୁଥିଲେ, କାରଣ ସେ ବହୁତ କମ କଥା କୁହନ୍ତି, କାମ ଅଧିକ କରନ୍ତି, ଯୋଉଥିପାଇଁ ଓଡ଼ିଶା ଲୋକେ ତାଙ୍କ ଭରସା କରିଥିଲେ, ବିଶ୍ୱାସ କରିଥିଲେ ଆଉ ସେଥିପାଇଁ ଲଗାତାର ତାଙ୍କୁ ଜିତେଇ ଆସୁଥିଲେ। ଯୋଉ କଥା କହିଲେ, ଆ ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯୋଉ ଥିଲା ରେକର୍ଡ ଥିଲା, ତାକୁ ମଧ୍ୟ ନବୀନ ପଟ୍ଟନାୟକ ଭାଙ୍ଗିଥିଲେ। ଅର୍ଥାତ୍ ତାଙ୍କର ଯୋଉ ସମୟ, ଯେତିକି ସମୟ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିଥିଲେ, ସେଇ ରେକର୍ଡକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଙ୍ଗିଥିଲେ। ଆଉ ଓଡ଼ିଶାରେ ତାଙ୍କର ଯୋଉ ରହିଥିଲା, ଅର୍ଥାତ୍ ଲୋକଙ୍କ ପାଖରେ ନବୀନ ବାବୁଙ୍କର ଯୋଉ ଲୋକପ୍ରିୟତା ଥିଲା, ଆଉ ଆଜି ଯେତେବେଳେ ଗତକାଲି ଯୋଉ ଫଳାଫଳ ଆସିଛି, ଏଥର 2024 ନିର୍ବାଚନରେ ବିଜେଡି ସେତେଟା ଭଲ କରିପାରୁନାହିଁ, କାରଣ 51ଟି ସିଟରେ ସୀମିତ ରହିଛି। ତେଣୁ ସେ ଦୃଷ୍ଟିରୁ ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡିଛି। ଆଉ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ କି ପୂର୍ବରୁ ଯୋଉ ଲୋକପ୍ରିୟତା, କାରଣ ଆପଣ ସବୁବେଳେ କାରଣ ଜାତୀୟ ସ୍ତରରେ ଅନେକ ନେତା, ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଉପରେ ଏକ ଆର୍ଟିକଲ ଲେଖିଥିଲେ, ଆପଣ ଦେଖିଥିବେ। ଆଉ ଯୋଉ ଆର୍ଟିକଲ ଦର୍ଶେଇଥିଲେ ମାତ୍ର 2019ରେ, କାରଣ ଯେତେବେଳେ ପଞ୍ଚମ ପାଳି ସେ ଲଢୁଥିଲେ, ସେତେବେଳେ ମାତ୍ର ଦୁଇଟି ତିନୋଟି ଶବ୍ଦ କହିକି ସେ ଲୋକଙ୍କ ଆଗରେ ରଖିଥିଲା, ଲୋକେ ତାଙ୍କ ଉପରେ ଅଜସ୍ର ଆଶୀର୍ବାଦ ଢାଳିଥିଲେ। ତେଣୁ ସେ ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ କ୍ରେଜ, ଯୋଉ ତାଙ୍କର ଯୋଉ କରିସ୍ମା, ତା ପୂର୍ବରୁ ରହି ଆସିଛି, କିନ୍ତୁ ଏଥର ଯଦି 2024 ନିର୍ବାଚନରେ ସେଇଟା ଦେଖିବାକୁ ମିଳିନଥିଲା।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜଭବନର ଇଏ ରହିଥିଲା ଚିତ୍ର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଲମ୍ବା ସମୟ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ, ବର୍ତ୍ତମାନ ଆଜି ଯେଉଁ ଆମେ ଗଣତନ୍ତ୍ରର ଜନତନ୍ତ୍ରର ଯେଉଁ ପ୍ରକ୍ରିୟା ଦେଖୁଛେ, ସେଇ ଆନୁଷ୍ଠାନିକ ଭାବରେ ଗୋଟିଏ ଜନାଦେଶ ଆସିବା ପରେ ଯେମିତି ଇସ୍ତଫା ପର୍ବ ଅନୁଷ୍ଠିତ ହୋଇଥାଏ ଏବଂ ନୂଆ ସରକାର ଶପଥ ନେଇଥାନ୍ତି, ସେଇଭଳି ଆଜି ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଲମ୍ବା ସମୟ ଧରି ଶାସନ ଭାର ସମ୍ଭାଳିଥିଲେ ଓଡ଼ିଶାର ଲୋକଙ୍କ ସହିତ ରହି, ବର୍ତ୍ତମାନ ରଘୁବର ଦାସ ଯିଏ ଅଛନ୍ତି ରାଜ୍ୟପାଳ, ରାଜଭବନକୁ ଯାଇ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ।